ରାଜ୍ୟରେ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ଆଲର୍ଟ ଜାରି କରାଯାଉଛି। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ତିନି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ତିନୋଟି ଜିଲ୍ଲା ପାଇଁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏହି ତିନି ଜିଲ୍ଲା ପାଇଁ। ଏହି ତିନି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିଭଳି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 120 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ରାଜ୍ୟର 15 ଜିଲ୍ଲାରେ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 15 ଜିଲ୍ଲାରେ 70 ମିଲିମିଟରରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୋଟାମୋଟି କହିବାକୁ ଗଲେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 30ରୁ 25 ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ। କେବଳ 5 ଜିଲ୍ଲାକୁ ଛାଡ଼ି 25ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରାଯାଇଛି। ସକ୍ରିୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ରୂପ ନେଇସାରିଛି। ଯୋଡ଼ା ଲଘୁଚାପ ଗୋଟେ ପଟେ କୁହାଯାଉଛି ଯେ ଦକ୍ଷିଣ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ଦକ୍ଷିଣ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଲଘୁଚାପ କ୍ଷେତ୍ର, ସେପଟେ ମଧ୍ୟପ୍ରଦେଶ, ରାଜସ୍ଥାନ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେଣୁ ଯୋଡ଼ା ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ଆକଳନ କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯାହା କୁହାଯାଉଛି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ, ରାଜ୍ୟରେ ପ୍ରବଳ ବର୍ଷା, 30 ଜିଲ୍ଲାରୁ 25 ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରାଯାଇଛି ଏବଂ ୟା ଭିତରେ ଘଡ଼ଘଡ଼ି ହେବ, ପ୍ରବଳ ମାତ୍ରାରେ ଘଡ଼ଘଡ଼ିର ସମ୍ଭାବନା ରହୁଛି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତିନି ଜିଲ୍ଲା କୁହାଯାଇଛି, ତିନି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷାର ଆକଳନ କରାଯାଉଛି ଏବଂ ଆହୁରି 15 ଜିଲ୍ଲାରେ ମଧ୍ୟ କୁହାଯାଉଛି ଅରେଞ୍ଜ ୱାର୍ଣ୍ଣିଂ, କିଛି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ, ତିନି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଏବଂ ଆଉ ଯାହା କୁହାଯାଇଛି କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ତିନି ଜିଲ୍ଲା ଯାହାକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଇଏ ତିନି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ରେଡ୍ ୱାର୍ଣ୍ଣିଂ। ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ଇଏ ସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଯଦି ଆମେ ସ୍ଥିତି ଦେଖିବା ତାହେଲେ ଗତକାଲିଠାରୁ ମଧ୍ୟ ଏହି ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେଉଛି। ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳ କିଭଳି ଜଳାର୍ଣ୍ଣବ ହୋଇଛି। ଆଜି ବି ବର୍ଷା ଜାରି ରହିଛି, ଯାହାଫଳରେ ରାଉରକେଲା ସହରର ଅଧିକାଂଶ ଅଞ୍ଚଳ ବା ରାଉରକେଲା ସହର ପୁରାପୁରି ଭାବରେ ବୁଡ଼ିକି ରହିଛି। ଯିବା ଆସିବା ଲୋକଙ୍କ ପାଇଁ ପୁରା କଷ୍ଟକର ହୋଇପାରିଲାଣି, ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଇଏ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥିତି ରହୁଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଇଏ ସବୁ 15 ଜିଲ୍ଲା ଯାହା ରହିଛି ସେ 15 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ମାଲକାନଗିରି, ଇଏ 5 ଜିଲ୍ଲାକୁ ଛାଡ଼ିଦେଲେ ଆମେ ଯଦି କହିବା ତାହେଲେ ବିସ୍ତୃତ ଭାବରେ 30 ଜିଲ୍ଲା ମଧ୍ୟରୁ 25 ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ ଏବଂ ଇଏ ସବୁକୁ ନେଇ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ କୁହାଯାଇଛି 24 ଘଣ୍ଟା। ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଇଛି ଆସନ୍ତାକାଲିଠାରୁ ତା ପରଦିନ ପର୍ଯ୍ୟନ୍ତ 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଆଜି ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ସେସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଠାରେ ଆସନ୍ତାକାଲି 120 ମିଲିମିଟରରୁ ଅଧିକ ବର୍ଷାର ଆକଳନ କରାଯାଇଛି। ଆଜି 200 ମିଲିମିଟରରୁ ଅଧିକ ବର୍ଷା, ଆସନ୍ତାକାଲି 120 ମିଲିମିଟରରୁ ଅଧିକ ବର୍ଷାର ଆକଳନ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ ତା ପରଦିନକୁ କମିବ। ୟେଲୋ ୱାର୍ଣ୍ଣିଂ ଆସିଛି ଏବଂ ଅଧିକାଂଶ ଅଞ୍ଚଳ ଗ୍ରୀନ୍ ରହୁଛି। ଯେଉଁ ଗ୍ରୀନ୍ ଜୋନ୍ ଭିତରେ ଯେଉଁ ଅଞ୍ଚଳ ରହୁଛି ତାହା ହେଉଛି no warning area, no alert area, ମାନେ ଏ ଅଞ୍ଚଳଗୁଡ଼ିକରେ ବର୍ଷା ହେବ ନାହିଁ। ତେଣୁ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ, କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଯାହା କୁହାଯାଇଛି ଯେ ପ୍ରବଳ ବର୍ଷା, ଘଡ଼ଘଡ଼ି ଏବଂ ଯେଉଁଭଳି ଭାବରେ କୁହାଯାଉଛି ପବନ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆକଳନ କରାଯାଇଛି। ତେଣୁ ଇଏ ସବୁକୁ ନେଇ ପୁଣି ଥରେ ଗୋଟେ ପ୍ରକାର ବନ୍ୟା ସ୍ଥିତି ଉପୁଜିବ କି? କାରଣ ପ୍ରବଳ ବର୍ଷାର ଆକଳନ ରହୁଛି। ଉପର ମୁଣ୍ଡରେ ଯେହେତୁ ଯୋଡ଼ା ଲଘୁଚାପ ରହିଛି, ପ୍ରବଳ ବର୍ଷା ରହୁଛି, ତେଣୁ ପୁଣି ଥରେ ବନ୍ୟା ସ୍ଥିତି ଉତ୍ତର ଓଡ଼ିଶାରେ ଦେଖାଦେବ କି, ତା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ରହୁଛି। ତେଣୁ ଇଏ ସବୁକୁ ନେଇ ପାଣିପାଗ ବିଭାଗ ତରଫରୁ ଆଉ କ'ଣ ପରବର୍ତ୍ତୀ ସମୟରେ ସୂଚନା ଦିଆଯାଉଛି ତା ଉପରେ ରହିବ ନଜର, କାରଣ ଲଗାତାର ବର୍ଷା ଚାଲିଛି, ଯୋଡ଼ା ଲଘୁଚାପର ବର୍ଷା ରହୁଛି। ତେଣୁ ଇଏ ସବୁକୁ ନେଇ ରାଜ୍ୟ ଉପରେ ଗୋଟେ ବଡ଼ ପ୍ରଭାବ ରହିଛି। ତେଣୁ ଅଧିକ ଅପଡେଟ୍ ନେବା, ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି ସହଯୋଗୀ। ଆଲୋକ, ଆପଣଙ୍କ ପାଖରୁ ଆଉ ଟିକେ ଅପଡେଟ୍ ନେବୁ, ଯେହେତୁ ଆମ ପାଖରେ ପୁରା ବିସ୍ତୃତ ତଥ୍ୟ ରହିଥିଲା ରେଡ୍ ୱାର୍ଣ୍ଣିଂକୁ ନେଇ, ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂକୁ ନେଇ। ତେଣୁ ପ୍ରବଳ ବର୍ଷା, ଏହା ବାଦ ବନ୍ୟା ସ୍ଥିତିକୁ ନେଇ କୌଣସି ପ୍ରକାର ସୂଚନା ଦିଆଯାଉଛି କି?
ମଧୁ, ଦେଖନ୍ତୁ, ଯେଭଳି ଦୁଇ ଦୁଇଟି ଲଘୁଚାପ ଆଉ ଏଇ ଲଘୁଚାପ ପ୍ରଭାବରେ କ'ଣ ପ୍ରଭାବ ପଡ଼ିବ ଲୋକଙ୍କର, ବିଶେଷ ଭାବେ ତା ଉପରେ ନଜର ରହିଛି। କାହିଁକି ନା ଏହା ପ୍ରଭାବ ଉତ୍ତର ଓଡ଼ିଶାରେ ବେଶୀ ପଡ଼ିବା ନେଇ ଆଶଙ୍କା କରାଯାଉଛି। ତ ଯେଭଳି ହାଲ ହାଲ ଉତ୍ତର ଓଡ଼ିଶାରେ ବନ୍ୟାର ପରିସ୍ଥିତି ଦେଖାଦେଇଥିଲା, ତାହା ତ ଏଇ ଦୁଇ ଦୁଇଟି ଲଘୁଚାପ ଯାହା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ଅଛି ଏବଂ ତା ପରବର୍ତ୍ତୀ ସମୟରେ 24 ଘଣ୍ଟା ଭିତରେ ଅବପାତ ବା ଡିପ୍ରେସନ ପରିଣତ ନେବ। ତ ଏହା କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, କେତେ ପରିମାଣ ବର୍ଷା ହେବ, ପ୍ରଭାବ କ'ଣ ପଡ଼ିବ, ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ସୋଆ ସିଇସି ନିର୍ଦ୍ଦେଶକ ତଥା ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁ ସାର୍ ଅଛନ୍ତି। ସାର୍, ଦେଖିବା ଦୁଇ ଦୁଇଟି ଲଘୁଚାପ ବର୍ତ୍ତମାନ ରାଜ୍ୟ ପାଇଁ, ଗୋଟିଏ ଦେଖିବା ବଙ୍ଗୋପସାଗରରେ ରହିଛି ଯେଉଁଟା ଉତ୍ତର ଓଡ଼ିଶା ଏବଂ ଦେଖିବା ତାହେଲେ ସୁନ୍ଦରବନ ପାଖାପାଖି, ଅନ୍ୟପଟେ ରହିଛି ମଧ୍ୟପ୍ରଦେଶ ଉପରେ। ସେ କ'ଣ ପ୍ରଭାବ ପଡ଼ିବ, ବର୍ଷାର ପରିମାଣ କେତେ ହେବ? କିଛି ସ୍ଥାନକୁ ମଧ୍ୟ ଆଇଏମଡି ତିନିଟି ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ କରିଛି।
ନାଇଁ, ଯେଉଁଟା ମଧ୍ୟପ୍ରଦେଶ ରହିଛି ତାର ଓଡ଼ିଶାରେ ବିଶେଷ ପ୍ରଭାବ ନାହିଁ, କାରଣ କାଫି ଡିଷ୍ଟାନ୍ସ ଅଛି। କିନ୍ତୁ ଯେଉଁଟା ଆପଣଙ୍କର ଥିଲା ବଙ୍ଗୋପସାଗରରେ ସୁନ୍ଦରବନ ପାଖାପାଖି, ସେଟା ସ୍ଥଳଭାଗକୁ ଟିକେ ମୁଭମେଣ୍ଟ କଲାଣି। ତାର ଯାହା ଜଣାପଡ଼ୁଛି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି ରହୁଛି। ସେ ଆପଣଙ୍କର ଉତ୍ତର ୱେଷ୍ଟବେଙ୍ଗଲ ବା ଉତ୍ତର ଝାଡ଼ଖଣ୍ଡ ହେଇକି ବିହାର ଆଡ଼କୁ ଯିବାର ସମ୍ଭାବନା ରହୁଛି। କିନ୍ତୁ ଏବେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତା ପ୍ରଭାବରେ ଏବେ ଓଡ଼ିଶାରେ ଆପଣଙ୍କର ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏଇ ପକେଟରେ ବର୍ଷା ହେଇପାରେ। କିନ୍ତୁ ବର୍ଷାର ପରିମାଣ ଅଧିକ ହେଇପାରେ କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ଆପଣଙ୍କର ଢେଙ୍କାନାଳ, ଅନୁଗୁଳ ଏ ପକେଟରେ ହେଇପାରେ ବର୍ଷା। କିନ୍ତୁ ଏ ବର୍ଷା ଧୀରେ ଧୀରେ ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା କମି ଆସିବ, କାରଣ ସିଷ୍ଟମଟା ଉପରକୁ ଯାଉଛି। ବର୍ଷାର ପରିମାଣ ଆକ୍ଚୁଆଲି ଆପଣଙ୍କର ଝାଡ଼ଖଣ୍ଡ ଆଉ ଉତ୍ତର ୱେଷ୍ଟବେଙ୍ଗଲ ବା ୱେଷ୍ଟବେଙ୍ଗଲରେ ଯାହା ବର୍ଷାର ପରିମାଣ ଅଧିକ ରହିବ, କାରଣ ସେଇ ସିଷ୍ଟମ ସେପଟ ଦେଇ ମୁଭମେଣ୍ଟ କରୁଛି। ଆଉ ଓଡ଼ିଶାରେ ଯାହା ବର୍ଷା କ୍ଲାଉଡ଼ିଂ ରହିବ, ବର୍ଷା ଅଳ୍ପରୁ ମଧ୍ୟମ ଧରଣର ରହିବ କାଲିଠୁ। ଆଜି କିନ୍ତୁ କିଛି ଜାଗାରେ, ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେଇପାରେ ଆପଣଙ୍କର ସୁନ୍ଦର।
ଆଇଏମଡି ଯାହା ଆକଳନ କରିଛି 200 ମିଲିମିଟର ବର୍ଷା, ଆସନ୍ତାକାଲିକୁ ଦେଖିବା ତାହେଲେ 120 ମିଲିମିଟର ବର୍ଷା ମଧ୍ୟ ଆକଳନ କରାଯାଉଛି। ଯେହେତୁ ରେଡ୍ ଆଲର୍ଟ ମଧ୍ୟ ତିନିଟା ଜିଲ୍ଲାକୁ କରାଯାଇଛି। ସାର୍, ଏଇ ଯେଉଁ ରହିଛି ବର୍ତ୍ତମାନ ଲଘୁଚାପ ଯେଉଁ କ୍ଷେତ୍ର କୁହାଯାଉଛି, ଯେ ଅବପାତ ନେବା ପାଇଁ 24 ଘଣ୍ଟାରେ ଆକଳନ କରାଯାଉଛି, ସାର୍, ତା ଆହୁରି ସାର୍ ଅଧିକ ଗଭୀର ଡିପ୍ ଡିପ୍ରେସନକୁ ଯିବ କି ସାର୍? ଏଭଳି କିଛି ଆକଳନ କରାଯାଉଛି କି? ତାର ମୁଭମେଣ୍ଟ କେଉଁ ଆଡ଼କୁ ସାର୍ ଯାଉଛି?
ନା, ସେଟା ଉତ୍ତର ଉତ୍ତର ପଶ୍ଚିମ ଯାଉଛି। ସେ ୱେଷ୍ଟବେଙ୍ଗଲ ଉପରେ ରହିବ ତାର, ବା ଝାଡ଼ଖଣ୍ଡ ପାଖାପାଖି ରହିବ, ମିଡିଲ ଝାଡ଼ଖଣ୍ଡ ରହିବ, ତାପରେ ଉତ୍ତର ଝାଡ଼ଖଣ୍ଡ ଯିବ। କିନ୍ତୁ ତା ଦେହରେ ଆପଣଙ୍କର ଯାହା ୱିଣ୍ଡ ଫ୍ଲୋ ରହୁଛି, ଓଡ଼ିଶା ପଟରେ ୱିଣ୍ଡ ଫ୍ଲୋ ରହୁଛି, ଆଉ ସେଟା ଡିପ୍ରେସନ ପର୍ଯ୍ୟନ୍ତ ଯିବ। କିନ୍ତୁ ବେଶୀ ସେମିତି କିଛି ଜଣାପଡ଼ୁନି ମାନେ ଓଡ଼ିଶାରେ ପ୍ରଭାବ ପକେଇଲା, କାରଣ ସେଟା ଯେତେବେଳେ ଉତ୍ତର ଆଡ଼କୁ ମୁଭମେଣ୍ଟ ରହୁଛି ବା ଉତ୍ତର ଉତ୍ତର ପଶ୍ଚିମ ମୁଭମେଣ୍ଟ ରହୁଛି, ପ୍ରଭାବଟା ବେଶୀ ରହିବ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଉପରେ ରହିବ। ଓଡ଼ିଶାର ଉତ୍ତର ଓଡ଼ିଶା ପକେଟରେ ବର୍ଷା ରହିବ ଆପଣଙ୍କର ଯେମିତି ମୟୂରଭଞ୍ଜ ହେଲା, କେଉଁଝର ହେଲା, ବାଲେଶ୍ୱର, ଯାଜପୁର, ଭଦ୍ରକ, ତା ଛଡ଼ା ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସେ ଯେଉଁ ପକେଟରେ ସମ୍ବଲପୁର, ଏଇ ପକେଟରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଅଧିକ ବର୍ଷା ହେଲେ ଆପଣଙ୍କର ସେଇ ସୁନ୍ଦରଗଡ଼, କେଉଁଝର, ମ୍ୟାକ୍ସିମମ୍ ଦେଓଗଡ଼ କିମ୍ବା ମୟୂରଭଞ୍ଜରେ ହେଇପାରେ। ମୟୂରଭଞ୍ଜର ସମ୍ଭାବନା କ'ଣ ସାଡ଼ୁ ଯେହେତୁ ଯାଉଛି ମୟୂରଭଞ୍ଜ ହେବନି। ସୁନ୍ଦରଗଡ଼ ଆଉ ଆପଣ କେଉଁଝର, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏଇ ପକେଟରେ ବର୍ଷାର ସମ୍ଭାବନା ରହୁଛି।
ନିଶ୍ଚୟ ଭାବେ ଯେଭଳି ଭାବେ ରାଜ୍ୟରେ ବର୍ତ୍ତମାନ ଦୁଇ ଦୁଇଟି ଲଘୁଚାପ ପରିସ୍ଥିତି ବର୍ତ୍ତମାନ ସାମ୍ନା କରିବାକୁ ଯାଉଛି, ଗୋଟେ ଉତ୍ତର ଓଡ଼ିଶାରେ, ଅନ୍ୟପଟେ ଦେଖିବା ତାହେଲେ ମଧ୍ୟପ୍ରଦେଶ ଉପରେ ରହିଛି। ନିଶ୍ଚୟ ଭାବରେ ଯେଉଁ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପଟି ଯାହା ଉତ୍ତର ଓଡ଼ିଶା ଏବଂ ପାଖାପାଖି ଅଞ୍ଚଳ ରହିଛି, ସେ ଅଞ୍ଚଳ ମଧ୍ୟ ଦେଖିବା ତାହେଲେ ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବିତ
ନିହାତି ଭାବରେ ଆଲୋକ, ମୋଟାମୋଟି ଭାବରେ ଯୋଡ଼ା ଲଘୁଚାପର ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ରହିଛି ଏବଂ ଏହାକୁ ନେଇ ଆସନ୍ତା 6 ଦିନ ପର୍ଯ୍ୟନ୍ତ ଗୋଟେ ପ୍ରକାର ବର୍ଷାର ବି ଆକଳନ କରାଯାଉଛି, 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।